ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରେ ମଞ୍ଚେଶ୍ୱର ମୁଣ୍ଡାସାହିରେ ଆତଙ୍କରାଜ। ଯାହାକୁ ଦେଖିଲେ ବାଡ଼େଇଲେ, ଭାଙ୍ଗିଲେ, ହାଣିଲେ। ପୋଲିସକୁ ଥିଲା ଭୟ ନା ଖାତିର? ପୋଲିସକୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ।
ଅନଲକ୍ ପରେ ଅଶାନ୍ତ ରାଜଧାନୀ, ମୋବାଇଲ ଖେଳରୁ ମହାଭାରତ। ରାଜଧାନୀରେ ବିହାର ଷ୍ଟାଇଲ କ୍ରାଇମ୍। ସାମାନ୍ୟ କଳିରୁ ସୃଷ୍ଟି ହେଲା କୁରୁକ୍ଷେତ୍ର। ଅପରାଧ ଓ ଅପରାଧିକ କାର୍ଯ୍ୟକଳାପରେ ଅଣନିଶ୍ୱାସୀ ରାଜଧାନୀବାସୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ସାମାନ୍ୟ ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ଟିକଟକ୍ ପରି ରିଲ୍ରେ ସାମାନ୍ୟ ବଡି ଦେଖାଇ ଭିଡ଼ିଓ କରିବା ଘଟଣାରେ ପିଲାଙ୍କ ମଧ୍ୟରେ ଘଟିଥିଲା ପିଟାପିଟି। ଏହାକୁ ନେଇ ହୋଇଥିଲା ସମାଧାନ। ହେଲେ ପରେ ସବୁ ହୋଇଯାଇଥିଲା ଓଲଟପାଲଟ। ଶୁକ୍ରବାର ସନ୍ଧ୍ୟାରେ ସାହିରୁ କରେଣ୍ଟ କାଟିବା ସହ ଖଣ୍ଡା ଭୁଜାଲି ଧରି 40ରୁ 50 ଯୁବକ ବସ୍ତିରେ ଚଳାଇଥିଲେ ଆତଙ୍କରାଜ। ସିସିଟିଭିରେ କଏଦ ହୋଇଥିଲା ଆତଙ୍କର ଦୃଶ୍ୟ।
ସେ ମୋବାଇଲ ମୋତେ ମେସେଜ ଚାଲିଲା କମ୍ ବେ, ତା ମୁଁ କମ୍ ବେ। ତାପରେ ସେଇଠୁ ତାପରେ କହିଲା, ମୋତେ ଫୋନ୍ କରି କହିଲା, ଭାଷା କହିଲା କେଉଁଠି? ମୁଁ କହିଲି ଏଇଠି ଅଛି। ତାପରେ ରୁହ, ମୁଁ ଯାଉଛି। ତାପରେ ସେଇଠୁ ଗଲି ସାରି ତାପରେ ଟିକେ ଏମିତି ବାଡ଼ିରେ ଟିକେ ଟିକେ ଇଏ କରିଦେଲୁ, ଆଉ ଟିକେ ଧମକେଇ ଦେଲୁ। ଭୁଲ ମାଗିଲା, ଆମେ ଭୁଲ ମାଗିଲୁ। ମୋର ଚକେଶ ମୋଟା ହେଇକି ସେ ପିଲାଟା ଆଇଥିଲା, ତ ବୁଝଉଥିଲା, ବୁଝେଇକି ସେ ସଡନ୍ ବାଇକ୍ ବାଲା 3 ଜଣ 4 ଜଣ ଆଇଲେ, ତ ଆଇଲେ ମୋତେ ବାଡ଼େଇଲେ।
ସେମାନେ କହିଲେ ଟିକଟକ୍ ଏଇ ଯେଉଁ ବିଷୟରେ ତାଙ୍କ ଭିତରେ ଝଗଡ଼ା ହେଇଛି। ତାପରେ କହିଲେ ଟିକଟକ୍ରେ କ'ଣ ଏତେ ଇଏ ଦେଖାଉଛୁ, ବଡ଼ି ଫଡ଼ି ଦେଖାଉଛୁ, କ'ଣ ଆମକୁ ଦେଖାଉଛୁ, ଏମିତି ଏମିତି ତାଙ୍କର ମୁଁ ଶୁଣିଥିଲି। ରାବଣ ଖେଳିବା ଟାଇମ୍ରେ ସେମାନେ ସଡନ୍ 4 ଜଣ 5 ଜଣ ଆସିକି ସିଧା ତ ତାକୁ ଡାକିଲେ, ତୁ ଏଇଠି ଆସେ। ତାପରେ ସେ ପିଲା ଗୋଟେ ଓହ୍ଲେଇକି ଆସିଲା, ଓହ୍ଲେଇକି ଆସିଲେ ଡର ଡର ଚଟକଣା ଲଗେଇଲେ ଦୁଇଥର ଖଣ୍ଡେ। 7:30 ଭିତରେ ଏକାଥରେ ମେଞ୍ଚାଏ ଲୋକ ଆସିଲେ, 50ରୁ 60 ଜଣ ଭିତରେ। ତାପରେ ସେପଟୁ ବାଡ଼େଇ ବାଡ଼େଇ ଆସିଲେ ଫାଷ୍ଟ ଇଏରୁ।
ଲାଇନ୍ ଫାଇନ୍ କାଟି ଦେଇଥିଲେ, ତା ସବୁ ବାଡ଼େଇଲେ। ତାପରେ ଗ୍ରିଲ୍ ଗେଟ୍ ବନ୍ଦ କଲା ବେଳକୁ ମୋତେ ହାଣିଦେଲେ, ଏଇଠି ହାତ ଫାତରେ ବାଡ଼େଇଛନ୍ତି, ଆଉ କାଚ ଗୁଡ଼ା ଫୋପାଡ଼ିଲେ, ଏଇ ଯେ ଆଣ୍ଠୁ ଫାଣ୍ଠୁରେ ବସିଲା।
ମୁଣ୍ଡାସାହି ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ନାବାଳକ ସମେତ 21 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ସାମିଲ ମୁଣ୍ଡାସାହି ବସ୍ତିର 3 ଜଣ, 2 ଜଣ ହୋଟେଲ ମାଲିକ ଓ ମ୍ୟାନେଜର। ତଦନ୍ତ ବେଳେ ହୋଟେଲ ମିଡଲ୍ୟାଣ୍ଡର ମାଲିକଙ୍କ ସମ୍ପୃକ୍ତି ପାଇଛି ପୋଲିସ। ଆକ୍ରମଣକାରୀଙ୍କୁ ହୋଟେଲ ମାଲିକ ସୁରକ୍ଷା ଦେଇଥିଲେ। ସେମାନଙ୍କଠାରୁ ବ୍ୟାସବଲ୍, ବ୍ୟାଟ୍, ଖଣ୍ଡା ଓ ଭୁଜାଲି ଜବତ କରିଛି ପୋଲିସ। ଏଣିକି ବସ୍ତି ଅଞ୍ଚଳରେ ଗଣ୍ଡଗୋଳ ଓ ଅଶାନ୍ତି ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ପୋଲିସ।
ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଗୋଟେ ହୋଟେଲ ଅଛି ମିଡଲ୍ୟାଣ୍ଡ ହୋଟେଲ ବୋଲି, ସେ ମିଡଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ। ଆମେ ଆମର ବସ୍ତି ଅଞ୍ଚଳରେ ପୋଲିସର ମୁଭମେଣ୍ଟକୁ ଯେହେତୁ ଲକଡାଉନର କଟକଣା ଧୀରେ ଧୀରେ କୋହଳ ହେଲାଣି, ଆମେ ଧୀରେ ଧୀରେ ବଢ଼େଇବୁ।
ରାଜଧାନୀକୁ ଅପରାଧ ମୁକ୍ତ କରିବା ଲାଗି ରହିଛି ମାଳମାଳ ଯୋଜନା। ପଇଁତରା ମାରୁଛି ପିସିଆର। ନିଯୁକ୍ତ ହୋଇଛନ୍ତି ବଛା ବଛା ଅଫିସର। ହେଲେ ଫେଲ୍ ମାରୁଛି ପୋଲିସର ଇଣ୍ଟେଲିଜେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।